ବେଆଇନ କାଠ ଗାଡ଼ି ଜବତ କରି ନେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ କାଠ ମାଫିଆ। ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବାଟଗ୍ରାମ ବ୍ରିଜ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଳଧା ଗ୍ରାମରୁ ଏକ ଇଞ୍ଜିନ୍ ଚାଳିତ ରିକ୍ସାରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏବଂ ଭୋଗରାଇ ବନ ବିଭାଗ ଟିମ୍ ମିଳିତ ଭାବରେ ଚଢ଼ଉ କରି କାଠ ଗାଡ଼ିଟିକୁ ଜବତ କରିଥିଲେ। ଆଜି ସକାଳେ ଗାଡ଼ିଟିକୁ ଉଦୟପୁର ବନ ବିଭାଗ କାର୍ଯ୍ୟାଳୟକୁ ନେଉଥିବା ବେଳେ 30ରୁ ଉର୍ଦ୍ଧ୍ୱ କାଠ ମାଫିଆ ବାଟଗ୍ରାମ ବ୍ରିଜ ନିକଟରେ କାଠ ଗାଡ଼ିକୁ ଅଟକାଇ ବନ ବିଭାଗ କର୍ମଚାରୀମାନଙ୍କୁ କାଠ ଫାଳିଆରେ ନିସ୍ତୁକ ପିଟିବା ସହିତ ଧାରୁଆ କଟୁରୀରେ ଆକ୍ରମଣ କରିଥିବା ନେଇ ବନ ବିଭାଗ କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଘଟଣା ମାନେ ଆମେ ଗୋଟେ କାଠ ଗାଡ଼ି ସିଜ୍ କରିକି ଜଳଧାରୁ ନେଇକି ଆସୁଥିଲୁ ତ ହେଉଛି ଏଇଠି ମାନେ ଏଇଟା ବାଟଗ୍ରାମ ପାଖରେ 20-30 ଜଣ ସ୍ତ୍ରୀ ଲୋକ ଆସିକି ଆମକୁ ମାନେ ଆମ ଗାଡ଼ିକୁ ଛେକିକି, ତାପରେ ଆଉ ଗୋଟେ ପିଲା ଆସିକି ଆମ ଗାଡ଼ିକୁ, ସେଇ ସିଜ୍ କରିଥିବା ଗାଡ଼ିକୁ ଠେଲି ଦେଇକି, କାଠ ସବୁ ମାନେ କାଠ ଆଉ ଗାଡ଼ି ସେ ନାଳକୁ ଠେଲି ଦେଇକି, ଆମକୁ କଟୁରୀ ଦେଖେଇକି ଆମ ଗୋଟେ ଷ୍ଟାଫକୁ ପିଟିକି ଦୌଡ଼ିକି ପଳେଇଲା।
ଏହାସହ ରିକ୍ସା ସମେତ କାଠ ସବୁ ରାସ୍ତା କଡ଼ରୁ 20 ଫୁଟ ତଳକୁ ଠେଲି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଫିଆଙ୍କ ଆକ୍ରମଣରେ 3 ଜଣ ବନ ବିଭାଗ କର୍ମଚାରୀ ଆହତ ହୋଇଥିବା ବେଳେ ଖବର ପାଇ ଭୋଗରାଇ ପୋଲିସ ଏବଂ ବନ ବିଭାଗ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏ ସମ୍ପର୍କରେ ଅଟକ ଥିବା ମହିଳାଙ୍କୁ ପଚାରିବାରୁ ସେମାନେ ଆକ୍ରମଣ କରିନଥିବା କହିଛନ୍ତି।
କାଲି ଆମେ ତାକୁ ଜଗିଥିଲୁ। ଏ ବିରାଟ ଗୋଟେ କାଠ ମାଫିଆ, ଆମେ ୟାକୁ ଜଗିଥିଲୁ। କାଲି ରାତିରେ ଆମେ ସକ୍ସେସଫୁଲ ଧରିଲୁ। ଧରିଲା ଫଳରେ ସିଏ ଗାଡ଼ିଟାକୁ ପାଲଟି ଦେଇକି ପଳେଇ ଆସିଲା। ତାକୁ ଆମେ ଜେସିବି ଦେଇକି ମାଡ଼ାମାରି ଅନେକ କଷ୍ଟ କରି ଜେସିବି ଦେଇକି ଉଠେଇଲେ। ଉଠେଇକି କମର୍ଦା ପର୍ଯ୍ୟନ୍ତ ଜେସିବି ଫେଲି ନେଇଗଲା। ତାପରେ ଟ୍ରାକ୍ଟର ନେଇଗଲେ। ସେଠି ତାଙ୍କର ଲୋକ ଥିଲା ପାଇଁ ଆମେ ସେଠୁ ଆଉ ଆଣିଲୁନୁ। ଆମେ ଉଦୟପୁର ନେଇଯାଉଥିଲୁ। ଉଦୟପୁର ନେଲା ବାଠିଆ ପୁଲ ଉପରେ କି 20 ଜଣ ଖଣ୍ଡେ ମାଇ ଲୋକ ସେମାନେ ଆଣିଥିଲେ। ଆଣିକି ହଠାତ୍ ପୁରା ଆମ ଇଏ ଗାଡ଼ିଟାକୁ ଘେରି ପକେଇ ମୁଁ ଯେ ଗାଡ଼ିରେ ଥିଲି ଟ୍ରାକ୍ଟର ଉପରେ, ମୋତେ ଆସି ଆକ୍ରମଣ ଫାଷ୍ଟ କଲେ। ଆକ୍ରମଣ କରି ମୋତେ ପିଟି ପିଟି ତାପରେ କାଛି କାଟିଲେ ଆଉ ସେ ଯେଉଁ ଗାଡ଼ିଟାକୁ ପାଲ୍ଟି କରିଦେଲେ ଇଏକୁ, ମୁଁ ଡ୍ରାଇଭରଟାକୁ ଟାଣି ଆଣିଛି।
ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।